ନାଗରିକ ମଞ୍ଚର ରେଳ ରୋକ ଆରମ୍ଭ ଦାବି ପୂରଣ ହେବା ପର୍ଯ୍ୟନ୍ତ ବନ୍ଦ ରହିବ Rayagada. ଦୀର୍ଘ ଦିନ ହେଲା ଲିଖିତ ଭାବେ ଦେବା ପରେ ମଧ୍ୟ ବିଭାଗର ଟାଳଟୁଳ ନୀତି କରି ଦାବି କରିଥିବା ଲୋକଙ୍କୁ ଭଣ୍ଡି ଚାଲିଥିବାରୁ ଆଜି ରେଳ ରୋକ କରି ନିଜ ଦାବି ପାଇବାକୁ ଜିଦ୍ରେ ଅଡ଼ି ବସିଛନ୍ତି। ଏହିଭଳି ମୌଳିକ ଦାବି ନେଇ ଅଡ଼ି ବସିଛନ୍ତି Rayagada ଜିଲ୍ଲା Kulnara block ଅଧୀନସ୍ଥ ଥେରୁବାଲି ରେଳ ଷ୍ଟେସନରେ। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ସମସ୍ତ train stoppage ଦାବି କରି ରେଳ ରୋକ ଡାକରା ଦେଇଛି ନାଗରିକ ମଞ୍ଚ। ଗତ କିଛି ଦିନ ହେଲା ବାରମ୍ବାର ବିଭାଗକୁ ଜଣାଇ ଆସୁଥିଲେ ମଧ୍ୟ ଲୋକଙ୍କ ସମସ୍ୟା ନ ବୁଝିବାରୁ ବାଧ୍ୟ ହୋଇ ଲୋକଙ୍କ ଏହିଭଳି ନିଷ୍ପତ୍ତି ନିଆଯାଇଛି ବୋଲି ନାଗରିକ ମଞ୍ଚର ସଭାପତି Shri Nilgiri Niranjan ପାତ୍ର, Nakul ସେନାପତି କହିଛନ୍ତି। ଏହା ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ମଞ୍ଚ ଚେତାବନୀ ଦେଇଛି। ସୂଚନାଯୋଗ୍ୟ ଯେ ଏହି ଷ୍ଟେସନରେ ପ୍ରାୟ ତିନୋଟି ପଞ୍ଚାୟତର 50 ଖଣ୍ଡ ଗ୍ରାମର ଲୋକମାନେ ନିର୍ଭର କରି ଚଳନ୍ତି। ତେଣୁ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି। Bureau report, the Odisha Post.
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନାଗରିକ ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।